ଦେଖିପାରୁଥିବେ କିଭଳିଆ ନଷ୍ଟ ହେଇଛି ପୁରା ଫସଲ। ତ ଦେଖନ୍ତୁ, ତ ଫାଇନାଲି ଦେଖିପାରୁଥିବେ। ଭାଇ, ଗାଡ଼ି ଭାଙ୍ଗିଗଲାଣି। ଦେଖିପାରୁଥିବେ, ଦୁଇଟା ସ୍କୁଟି ବନ୍ଦ ହେଇଗଲା ଇନଷ୍ଟାଣ୍ଟ ମୁଁ ଠିଆ ହେଇତେ ହେଇତେ। ଭାଇ, ଏଇ ଇଏ ରହିଲା ପାଣି, ଦେଖିପାରୁଥିବେ, ଇଏ ପାଣି ପୁରା ଫୁଲ୍ ଏପଟେ। ଏଇଠି ଦେଖିପାରୁଥିବେ, ପୁରା ଫୁଲ୍ ପାଣି, ଠିକ୍ ଅଛି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସୌରଭ ସୌରଭ କୁମାର ବ୍ଲଗ୍ସରେ। ତ ଫାଇନାଲି ଦେଖିପାରୁଥିବେ, ଏବେ ନଈରେ ପାଣି ପୁରା କମି କମି ଯାଇଛି। ତ ଏଇଟା ହେଲା ଦେଖିପାରୁଥିବେ, ସକାଳୁ ଉଠିକି ମୁଁ ଭାବିଲି କି ଜାଲଟା ଥିଲା, ମୁଁ ଜାଲ ଟିକେ ପକେଇବା, ଦେଖିବା କେମିତି କ'ଣ ମାଛ ହେଉଛି। ତ ଯାହା ମାଛ ଦୁଇ ଚାରିଟା ପଡ଼ିଛନ୍ତି, ତ ଦେଖିବା କେମିତି କ'ଣ ମାଛ ପଡ଼ୁଛି। ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ ଆଉ ସବୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। ଚାଲନ୍ତୁ। କେଉଁ ମାଛ ଦେଖିପାରୁଥିବେ, କରାଣ୍ଡି, ତାହେଲେ କରାଣ୍ଡି ଦେଖିଲେ ମହୁରାଳି ଆଉ ଚିଙ୍ଗୁଡ଼ି। ତ ଏତିକି ଚିଙ୍ଗୁଡ଼ି ତ 15 ମିନିଟ୍, 10-15 ମିନିଟ୍ ଏତିକି ମାଛ ଧରିଲେ। ଯଦି ଘଣ୍ଟା ଧରିଥାନ୍ତି, ଘଣ୍ଟା ଧରିଥିଲେ ଆହୁରି ଢେର ଧରିଥାନ୍ତି। ମାଛ ଧରି ଧରିକି ତ ପଳେଇ ଯାଇଥିଲି। ତ ଏବେ ଛାତକୁ ଆସିଛି। ତ 10-15 ମିନିଟ୍ର ପ୍ରାୟ 60, 70 କି 100 ଗ୍ରାମ ଖଣ୍ଡ ମାଛ ଧରୁଛି। ତ ଆମର ଅବସ୍ଥା ଏବେ କେମିତି ତମେ ଦେଖନ୍ତୁ। ଇଏ ରହିଲା ପାଣି, ଦେଖିପାରୁଥିବେ, ଏ ପାଣି ପୁରା ଫୁଲ୍ ଏପଟେ, ଆଗ ପଟେ ପାଣି ଫୁଲ୍। ତ ଏଗୁଡ଼ା ଆମ ଛାତ ଉପରେ ସବୁ ଲଗା ହେଇଛି। ଏଗୁଡ଼ା ଏଇଟା କ'ଣ ଗଛ କହିଲେ କମେଣ୍ଟ ମଧ୍ୟ ନିହାତି ଜଣାନ୍ତୁ। ତ ଏଇଠି ଦେଖିପାରୁଥିବେ, ପୁରା ଫୁଲ୍ ପାଣି, ଠିକ୍ ଅଛି। ଏପଟେ ପାଣି, ଏପଟେ ବାଡ଼ି ଫାଡ଼ି ସବୁଆଡ଼େ ପାଣି। ତ କ'ଣ ହେବ କ'ଣ ନାହିଁ ଦେଖିବା, ପାଣି କେବେ କଟିବ। ନଈରେ ତ ପାଣି ଟିକେ କମିଗଲାଣି। ତ ନଈରେ ଆଉ ଟିକେ ପାଣି କମିଲେ ଇଏ ବି କମିଯିବ। ଯେହେତୁ ନଈର ପାଣି ବଢ଼ିକି ରହିଛି, ସେ ଇଏ ବି ପୁରା କମୁନାହିଁ। ତ ଚାଲନ୍ତୁ ଯିବା ଅଫିସ୍। ଆଉ ହେଲା ଅଫିସ୍ ଯଦି ବେଣୁ, ତ ଏବେ 7ଟା, 7:30, 7:40 ଖଣ୍ଡେ ହେଲାଣି। ତ ଏବେ ଆମେ ଯିବା ଅଫିସ୍। ତ ଚାଲନ୍ତୁ। ତ ଫାଇନାଲି ଏବେ ମୁଁ ବାହାରି ଆସିଛି ଅଫିସ୍। ଆଉ ଯେହେତୁ ଆଜି 9ଟାରେ ପୁରା ମିଟିଂ ଅଛି, ଗୋଟେ ଏମର୍ଜେନ୍ସି ମିଟିଂ, ତ ସେଥିପାଇଁ ମୁଁ 9ଟାରୁ ମାନେ 8:30 32ରେ ମୁଁ ବାହାରିକି ଘରୁ ଆଇଲି। ତ ଚାଲନ୍ତୁ ଯିବା। ଏପଟେ କିଛି ଏଇଭଳିଆ ଦୃଶ୍ୟ ଅଛି, ପାଣି ଛାଡ଼ିଲା ପରେ ମଧ୍ୟ ଏଟା ଆମର ମାନେ ଏପଟେ ନଈ ନୁହେଁ, ଏପଟେ ବିଲଟା। ଦେଖିପାରୁଥିବେ କିଭଳିଆ ନଷ୍ଟ ହେଇଛି ପୁରା ଫସଲ। ତ ଦେଖନ୍ତୁ, ଏମିତି ହେଲେ କେତେ ନଷ୍ଟ, ମାନେ କେତେ କଷ୍ଟ ଜାଣିପାରୁଥିବେ। ଏଇଠି ଏପଟେ ଆଖୁ ବାଡ଼ି ପୁରା ଧରିଦେଇଛି ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି, ଠିକ୍ ଅଛି। ଏ ବୁଆଳି ଦେଖିପାରୁଥିବେ, ଆଣିକି ଉପରେ ରଖିଲେଣି ବର୍ଷା ପାଇଁ। ତ ଚାଲନ୍ତୁ, ଖାସ କରି ନଦୀ ପାଣିଟା ହେଲା ଏଇ ସାଇଡ଼ଟା, ଏଇ ସାଇଡ଼ଟା ବିଲ ପାରି, ଏପଟରୁ ପାଣି ପାରିକି ଏପଟକୁ ଯାଇଛି। ତ ଚାଲନ୍ତୁ ଯିବା ଅଫିସ୍, ଆଉ କ'ଣ କ'ଣ ରାସ୍ତାରେ ସବୁ ହେଉଛି ଦେଖିବା ହେଲା। ଏବେ ମୁଁ ପହଞ୍ଚି ଯାଇଛି ଅଫିସ୍, ଆଉ ଅଫିସ୍ ପାଇଁ ତ ସମସ୍ତେ ଷ୍ଟାଫ୍ ଆସିସାରିଲେଣି, ମିଟିଂ ଯେହେତୁ ଅଛି। ତ ଚାଲନ୍ତୁ। ଆଜିର ମାହୋଲ କିଛି ଏଇଭଳିଆ ଅଛି। ତ ମେଘ ପୁରା ଦେଖିବା ତ ଗୋଟେଇକି ରଖିଛି। ତ ଆଜି ବର୍ଷାର ସମ୍ଭାବନା ବହୁତ ଅଛି। ତ ଏଇଟା ଆମର ଅଫିସ୍, ଚାଲନ୍ତୁ। ତ ଫାଇନାଲି ଏବେ ହେଇଯାଇଛି 12:30, ଦେଖିପାରୁଥିବେ ଯେମିତିକି ଟାଇମ୍। ତ ବର୍ଷା ହାଲକା ହାଲକା ପକେଇଲାଣି, ଆଉ ଖରା ହେଉଛି, ବର୍ଷା ହେଉଛି, ଆଉ ବିଲୁଆ ନନାର କିନ୍ତୁ ବାହାଘର ହେଉନାହିଁ। ତ ପାଗ ପୁରା ଅଲଗା ରକମ ହେଇଛି, ପୁରା ମେଘ ପୁଣି ଉଠିକି ଆଇଲାଣି। ତ ଦେଖିବା ଚାଲନ୍ତୁ, ମାନେ ପରିସ୍ଥିତି କିଛି ଠିକ୍ ନାହିଁ, ସବୁଆଡ଼େ ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ପୁରା ବନ୍ୟା। ମାନେ ମୁଁ ବୋଧେ ଭାବୁଛି, ମୁଁ ଜନ୍ମ ହେଲା କତିରୁ ଏଇଭଳିଆ ପାଣି କେବେ ନଈରେ ଆମର ଆସିନଥିଲା।
ତୁମ ବାପାଙ୍କୁ ପଚାରିବ, ତୁମ ଜେଜେବାପାଙ୍କୁ ପଚାରିବ, ସେମାନେ କହୁଛନ୍ତି ଜେଜେବାପାରୁ ଜେଜେବାପା କହୁଛନ୍ତି।
ମାନେ ଏତେ ପାଣି ଆସିଛି ଯେ, ମାନେ ସତ କଥା କହିବାକୁ ମୁଁ ଦେଖିନି କେବେ, ନଈ ଖାଲ ହେଲା ପରେ ଏତେ ପାଣି କେବେ ବି ଦେଖିନି। ଟାଉନରେ ଏରକମ ଅବସ୍ଥା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଫାଇନାଲି ଦେଖିପାରୁଥିବେ ଭୀମପୁରା ଛକରେ କେତେ ପାଣି। ତ ଆମେ ବି ଅଛେ ଭୀମପୁରା ଛକରେ। ତ ଏଇଠି ଆଗରେ ଦେଖିପାରୁଥିବେ, ରାମେଶ୍ୱର ମନ୍ଦିର ଯିବା ରାସ୍ତାରେ ପୁରା ପାଣି, ମାନେ ପୁରା ଦେଖୁଥିବେ ବଢ଼ି ହଁ ଯିବାର ଅଛି। ତ ଫାଇନାଲି ଦେଖିପାରୁଥିବେ। ଭାଇ, ଗାଡ଼ି ଭାଙ୍ଗିଗଲାଣି ଭାଇ।
ମାନେ ଏଟା ତ ନର୍ମାଲ, ତ ଆଗରେ ଅଛି ପୁରା ପାଣି ଫୁଲ୍। ଚାଲନ୍ତୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଟେମ୍ପୁଟା କେତେ ଅଧା ବୁଡ଼ି ଯାଇଛି ଟେମ୍ପୁଟା, ମାନେ କେତେ ପାଣି ସେଠି, ଘରଟା ବି ଅଧା ବୁଡ଼ି ଯାଇଛି। ତ ଇଏ ରହିଲା, ଦେଖିପାରୁଥିବେ, ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋର୍ଡ଼। ତ ଏଇଠି ପାଣି ସବୁଠୁ ଅଧିକ, ଠିକ୍ ଅଛି। ଏଠି ଦେଖିପାରୁଥିବେ ଭାଇ, ଏଇ ଯିଏ ତ ଏଇଭଳିଆ କିଛି ଦୃଶ୍ୟ ରହିଛି। ତ ପୁରା ପାଣି ସବୁଆଡ଼େ ଫୁଲ୍। ତ ଏଇଠି ପୁରା ଭାଙ୍ଗି ଦେଇଛନ୍ତି, କାଲି ଭଙ୍ଗା ହେଇଥିଲା ଏଟା। କାଲି ତାପରେ 4ଟା ବେଳକୁ ପାଣି ପୁରା ଛାଡ଼ି ଯାଇଥିଲା, ଆମେ ଯାଇଥିଲୁ ଖାଇବା ପାଇଁ ଏପଟେ। ତ ବନ୍ଦ ହେଇଗଲା ନା ଆଉ ହେବନି? ଗୋଡ଼େଇ ଗୋଡ଼େଇ ଚାଲ। ହଁ, ସେ ଛାଡ଼ନି, ତାକୁ ଛାଡ଼ନି, ସାଇଡ଼୍ କରିଦିଅ। ଦେଖିପାରୁଥିବେ, ଦୁଇଟା ସ୍କୁଟି ଏବେ ବନ୍ଦ ହେଇଗଲା ଇନଷ୍ଟାଣ୍ଟ, ମୁଁ ଠିଆ ହେଇତେ ହେଇତେ। ଏପଟୁ ଆସୁଛି ବସ୍, ଡଲଫିନ୍। ଟାଣିକି ଯାଅ। ପୁରା ବନ୍ୟା ପୁରା ଢେଉ କରିଦେଇକି ଯାଉଛି ଏକାଥରେ। ତ ଚାଲନ୍ତୁ ଯିବା ଏବେ, ଆଉ କୋଉଠି କ'ଣ ହେଇଛି ଦେଖିବା। ଆଉ ପରିସ୍ଥିତି ପୁରା ଖରାପ, ଓଲାର କିଛି ହେବନି। ତ ଫାଇନାଲି ଆମେ ଏବେ ପଳେଇ ଆସେ ସେଠୁ। ତ ପାଣି ଏତେ ଥିଲା ଯେ ଭାଇ ବିଶ୍ୱାସ କରିବେନି, ବହୁତ ପାଣି ଥିଲା, ମାନେ ପ୍ରାୟତଃ ଆଣ୍ଠୁଏ ଉପରକୁ ପାଣି, ଯେମିତିକି ପୁରା ଗାଡ଼ି ଗୋଟେ ଯିବ ମାନେ ପୁରା ଯଦି ଯାଉଥିବ ତାହେଲେ ପୁରା ଓଦା ହେଇଯିବ। ତ ଏବେ ଆମେ ପଳେଇ ଆସିଛେ ଅଫିସ୍ ଅଫିସ୍। ତ NH ବି ପୁରା ଫୁଲ୍ ଦେଖିପାରୁଥିବେ, NH ବି ପୁରା ଜାମ୍। ବାମପଦା ପାଖରେ, ଆମର ସେଠି ସରସ୍ୱତୀପୁର ବାମପଦା ପାଖରେ ପୁରା ପାଣି ପୁରା ସେପଟେ ବି ବାହାରିଛି ଟ୍ରେନ୍ ଲାଇନ୍ ସାଇଡ଼୍ରେ। ସୋ ଫାଇନାଲି ଏବେ ଆସିକି ପହଞ୍ଚିଛି ଘରେ। ତ ଘର ବାହାରର ସିଚୁଏସନ୍ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ ପାଣି ପୁରା କମିଗଲାଣି। ତ ଏବେ ଆଟଲିଷ୍ଟ ଶୁଖିଲାକୁ ଟିକେ ବାହାରି ହେଉଛି। ତ ଏଇଟା ପୁରା ପାଣି, ତ ଏପଟେ ପାଣି ଅଛି ହେଲା, ଏପଟା ଉଞ୍ଚା ବନ୍ଧ ସାଇଡ଼୍ଟା। ତ ଏପଟେ ବି ସେପଟେ ବି ପାଣି ଥିବ ବୋଧେ ନା, ସେପଟେ ବି ପାଣି ଶୁଖିଯାଇଛି। ଠିକ୍ ଅଛି, ପୁରା ଇଏ ପାଣି ବି ପୁରା ନଈରେ ପୁରା କମିଗଲାଣି। ଆଉ ହେଲା ମାନେ ମାଛ ତ ସକାଳୁ ଧରିଥିଲି, ତ ଭାବୁଥିଲି ସନ୍ଧ୍ୟାବେଳେ ଏବେ ଆସିକି ଧରିବି, ପ୍ରାୟତଃ 9:30 ପାଖାପାଖି ହେଲାଣି। ଠିକ୍ ଅଛି, କିନ୍ତୁ ପାଣି ସେ ଲେବୁଲ୍ର ନାହିଁ ଯେଉଁଠିକି ପକେଇ ହେବ। ତ କାଲି ସକାଳ ଆଉ ଟିକେ କମିଯାଇଥିବ, ତ ସେଇ ହିସାବରେ ପାଣି ପୁରା ଜାଲ ପକେଇବା। ଠିକ୍ ଅଛି, ତ ଦେଖିପାରୁଥିବେ କେଠି ପୁରା ପାଣି ପୁରା ତଳ ଧରିଗଲାଣି। ପ୍ରାୟତଃ ସେତିକ ପାଣି ଆସେ, ମୁଁ ଯାହା ଦେଖିଛି ତା ଉପରକୁ ଟିକେ ଆସେ, କିନ୍ତୁ ଏତେ ପାଣି କେବେ ବି ଆସେନି। ତ ଏଇ ରାସ୍ତାର ଦେଖିବେ ଏତେ ଅବସ୍ଥା କ'ଣ ହେଇକି ଫାଟିକି ପୁରା ଅବସ୍ଥା ନାହିଁ। ଲାଇନ୍ ବି ପଳେଇଲା। ଆଉ ଗୋଟେ କଥା କହୁଥିଲି, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଉ ଏଇ ଗୁରୁ ପୂର୍ଣ୍ଣିମା ଦେଖିପାରୁଥିବେ ଚନ୍ଦ୍ର ପୁରା ବାହାରି ପଡ଼ିଛି, ଯେତେ ବର୍ଷା ହେଲେ ମଧ୍ୟ ପୁରା ଚନ୍ଦ୍ର ପୁରା ଗୋଲ, ଠିକ୍ ଅଛି, ଜହ୍ନ। ତ ଯାହା ହଉ, ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଦେଖା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।